ଆଜି ଆମେ ବୁଲିଯିବା ପଦ୍ମସମ୍ଭବ ମହାବିହାର, ଯାହାକି ଜିରାଙ୍ଗ ନାମରେ ପରିଚିତ। ଆପଣ ଯଦି ଜିରାଙ୍ଗ ବୁଲିଯିବା ପାଇଁ ଚାହୁଁଛନ୍ତି, ତାହେଲେ 9ଟାରୁ 12ଟା ଆଉ 1ରୁ 5ଟା ଯାଏଁ ଖୋଲା ରହେ। ମଝିରେ 12ଟାରୁ 1, ଗୋଟେ ଘଣ୍ଟା ବନ୍ଦ ରୁହେ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ବୁଲିଯିବା ଆମେ। ଏହି ଅଞ୍ଚଳରେ ତିବ୍ବତୀୟମାନେ ବସବାସ କରନ୍ତି। ଚନ୍ଦ୍ରଗିରି ଜିରାଙ୍ଗରେ ଏଠି ବର୍ତ୍ତମାନ ବୌଦ୍ଧ ଉପାସନା ପୀଠ ଚକଚକ କରୁଅଛି। ଏ ବୌଦ୍ଧ ଧର୍ମ ଉପରେ ଶିକ୍ଷା ମଧ୍ୟ ଦିଆଯାଇଥାଏ। ଜାନୁଆରୀ 2010 ମସିହାରେ ଇନାଗୁରେସନ୍ ହେଇଥିଲା। ଚନ୍ଦ୍ରଗିରି ଜିରାଙ୍ଗ ବା ପଦ୍ମସମ୍ଭବ ମହାବିହାର, ଏହାର ଉଚ୍ଚତା ପ୍ରାୟ 75 ଫୁଟ। ଆ ଭିତରେ ସ୍ଥାପିତ ହୋଇଥିବା ବୁଦ୍ଧଙ୍କ ମୂର୍ତ୍ତି ପାଖାପାଖି 21 ଫୁଟ ହେବ। ଏସବୁ ନିର୍ମାଣ କରିବା ପାଇଁ ପାଖାପାଖି 10 ବର୍ଷ ଲାଗିଥିଲା। ଏଠି ପ୍ରାୟ 8 କୋଟି ଟଙ୍କା ବିନିମୟରେ ଏସବୁ ନିର୍ମାଣ ହୋଇଅଛି। ଯେମିତି କହୁଥିଲି କି ଏହି ମୂର୍ତ୍ତିର ଉଚ୍ଚତା ହେଉଛି ଆମର 21 ଫୁଟ। ଏହା ପୁରା ଗୋଲ୍ଡେନ୍ କଲର୍ ଦେଖିବା ପାଇଁ। ମନ୍ଦିରରେ ଏସବୁ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ପାଇବେ। ଯଦି କେବେ ଜିରାଙ୍ଗ ଆସିବେ ନା, ତାହେଲେ ଖସଡ଼ା ୱାଟରଫଲ୍ ଦେଖିବା ପାଇଁ ଜମା ଭୁଲିବେନି। Look this area, it's a very beautiful place.
ଏଠି ଆପଣଙ୍କୁ ଗାଧୋଇବା ପାଇଁ ବି ସୁବିଧା ମିଳିପାରିବ। ଏଠି ଆପଣ ପୁରା ଆରାମସେ ଗାଧେଇକି ଫ୍ରେଶ୍ ହେଇକି ମନ୍ଦିର ବୁଲିକି ଯାଇପାରିବେ। ଆଉ ପାଣି ମଧ୍ୟ ଏତେ ସୁନ୍ଦର ପଡ଼ିଛି, ଆପଣ ଯଦି ଚାହିଁବେ ଫଟୋ ମଧ୍ୟ ଭଲସେ ବହୁତ ବଢ଼ିଆ ମସ୍ତ ମସ୍ତ ଫଟୋ ବି ଉଠାଇ ପାରିବେ। ଦେଖିବା ପାଇଁ ପାଣି ବି ବହୁତ ଥଣ୍ଡା ବି ଥାଏ। ପୁରା ପାହାଡ଼ରୁ ପୁରା ପାଣି ଆସେ, ଭଲ ପାଣି ବି ଆସିଥାଏ। ଜିରାଙ୍ଗ ବୁଲି ସାରିବା ପରେ ତାପରେ ଫେର ଆମେ ଆଉ ଗୋଟେ ୱାଟରଫଲ୍ ଦେଖିବା ପାଇଁ ବାହାରି ପଡ଼ିଥିଲୁ। ଜିରାଙ୍ଗଠୁ ଇଏ ବି ପାଖାପାଖି 10 କିଲୋମିଟର ପାଖାପାଖି ହେବ। ଏଇ ଜାଗାର ନାଁ ହେଉଛି ମାଙ୍କଡ଼ ଡିଆଁ ପାହାଡ଼। ଏଇ ଜାଗାରେ ମଧ୍ୟ ୱାଟରଫଲ୍କୁ ବି ମାଙ୍କଡ଼ ଡିଆଁ ହିଁ ନାମ ଦେଇଛନ୍ତି। ଏଠି ବି ଆପଣଙ୍କୁ ବୁଲିବା ପାଇଁ ବି ବହୁତ ମଜା ଆସିଯିବ, ଦେଖିବା ପାଇଁ ଭଲ ମଜା ଆସିଯିବ। ଏ ପୁରା 15-20 ଫୁଟ ଉଚ୍ଚାରୁ ପାଣି ପୁରା ପଡ଼ିଥାଏ। ଆପଣ ଯଦି ଚାହିଁବେ ଭଲ ଆଙ୍ଗେଲରୁ ଫଟୋ ବି ଉଠାଇ ପାରିବେ, ଭଲ ଲାଗିବ ଫଟୋ ଉଠାଇଲେ ମଧ୍ୟ ଦେଖିବା ପାଇଁ।